ଚୀନରେ ଦ୍ରୁତ ବେଗରେ ବ୍ୟାପୁଛି କୋଭିଡ ସଂକ୍ରମଣ। କରୋନାର ଗୁପ୍ତ ଓମିକ୍ରନ୍ ଭାରିଏଣ୍ଟ ଅତି ଭୟଙ୍କର ଭାବେ ସଂକ୍ରମିତ କରୁଛି। ଗତ 24 ଘଣ୍ଟାରେ 5280 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚୀନରେ କରୋନା ଆରମ୍ଭ ହେବା ପରଠାରୁ ଏହା ସର୍ବାଧିକ ଦୈନିକ କେସ୍। ଚୀନର କିଛି ଅଞ୍ଚଳରେ ଓମିକ୍ରନ୍ର ଏହି ଭାରିଏଣ୍ଟ ଦ୍ରୁତ ବେଗରେ ମାଡ଼ୁଛି। ବେଜିଂ, ଟିଆନଜିନ୍, ସାଙ୍ଘାଇ, ଚଙ୍ଗଚୁନରେ ସଂକ୍ରମଣ ବ୍ୟାପୁଛି। ଏହାକୁ କାବୁ କରିବାକୁ ଚୀନ କିଛି ସହରକୁ ତାଲାବନ୍ଦ କରିଛି। ଲକଡାଉନରେ ଏବେ ଚୀନର 5 କୋଟି ଲୋକ। ଏପର୍ଯ୍ୟନ୍ତ ଚୀନର 11 ସହରରେ ତାଲାବନ୍ଦ କରାଯାଇଛି। କୁହାଯାଉଛି, ଓମିକ୍ରନ୍ର ଉପଭାରିଏଣ୍ଟ BA.2 ମୂଳ ଓମିକ୍ରନ୍ ତୁଳନାରେ ଦେଢ଼ ଗୁଣା ଅଧିକ ସଂକ୍ରାମକ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କ୍ରିଟିକାଲ କେୟାର ବିଶେଷଜ୍ଞ କିମ୍ସର ଡାକ୍ତର ହରିଶ ଚୌଧୁରୀ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଚୀନରେ ଏ ପ୍ରକାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଏପର୍ଯ୍ୟନ୍ତ 11 ସହର ତାଲାବନ୍ଦ ଏବଂ ପାଖାପାଖି 5 କୋଟି ଲୋକ ଲକଡାଉନରେ। କେତେ ଭୟାନକ ସ୍ଥିତି ଏବେ ଏବଂ ଆଗକୁ କେତେ ସ୍ଥିତି ଭୟାନକ ହୋଇପାରେ?
ତାଙ୍କର ଚୀନରେ ସଂକ୍ରମଣ ବଢୁଛି ଏ କଥା ସତ ଏବଂ ଯୋଉ ଭେରିଏଣ୍ଟ ଅଛି ସିଏ ମୁଖ୍ୟତଃ ଓମିକ୍ରନ ଭେରିଏଣ୍ଟର ସବଲିନିଏଜ BA.2, ଯୋଉଟା କି ଆମେ ତୃତୀୟ ଲହରରେ ଭାରତରେ ମଧ୍ୟ ଦୁଇଟି ଯାକ ଲିନିଏଜ ଦେଖିଥିଲୁ। BA.1 ବି ଦେଖିଥିଲୁ, BA.2 ବି ଦେଖିଥିଲୁ ଏବଂ BA.2.2 ଆଉ ଗୋଟେ ସବଲିନିଏଜ ମଧ୍ୟ ଚୀନରେ ବର୍ତ୍ତମାନ ଦେଖାଯାଉଛି। କିନ୍ତୁ ତାଙ୍କ ଦେଶରେ ଯୋଉ କଟକଣା କଥା କହୁଛନ୍ତି, ସେମାନଙ୍କ ଦେଶରେ ଗୋଟେ ଜିରୋ ଟଲରେନ୍ସ ସେମାନେ ଫଲୋ କରୁଛନ୍ତି ଗାଇଡଲାଇନ, ଯୋଉଥିରେ କି କଟକଣାକୁ ବହୁତ କଡାକଡି ଭାବେ କରିଛନ୍ତି। କିନ୍ତୁ ଆମେ ତୃତୀୟ ଲହରରେ ଭାରତରେ କଣ ଦେଖିଲୁ? ଯଦିଓ ସଂକ୍ରମଣ ବହୁତ ଅଧିକ ଭାବରେ ବଢୁଥିଲା, ଡେଲ୍ଟା ଭୂତାଣୁ ବି ଅଧିକ ସଂକ୍ରମଣ ହାର ଥିଲା ଏ ତୃତୀୟ ଲହରରେ ଓମିକ୍ରନ ଭୂତାଣୁ ଜନିତ, କିନ୍ତୁ କଟକଣା ସେ ଅନୁସାରେ ଆମେ ଲଗେଇ ନଥିଲୁ ଭାରତରେ। ଏବଂ କଟକଣା ନ ଲଗେଇବା ପରେ ମଧ୍ୟ ହସ୍ପିଟାଲାଇଜେସନ ରେଟ୍ ଏତେ ଅଧିକା ନଥିଲା ବା ଲୋକେ ଏତେ ଗୁରୁତର ହଉନଥିଲେ। ତେଣୁ ଆଗାମୀ ଦିନରେ କିନ୍ତୁ ସବୁଠୁ ବଡ କଥା ହଉଛି, ଏଇ ଯୋଉ ଖାଲି ଚୀନରେ ନୁହଁ, ଅନ୍ୟ କିଛି ଜାଗାରେ ୟୁରୋପିଆନ କଣ୍ଟ୍ରିଜରେ ମଧ୍ୟ ଏବେ ଆଉ ଗୋଟେ ରେପିଡ ସର୍ଜ ଦେଖା ହଉଛି ଓମିକ୍ରନ ଜନିତ। ଏବଂ ଏସବୁ ପରିସ୍ଥିତିକୁ ନେଇ WHO ଯାହା ଆକଳନ କରୁଥିଲେ ଯେ ହୁଏତ କେବେ ସମୟ ଆସିବ ଆମେ ପାଣ୍ଡେମିକ ଏଣ୍ଡ ହେଲା ବୋଲି ଡିକ୍ଲେୟାର କରିବା କି, ଏକଥା 2 ଦିନ ତଳେ ସ୍ପଷ୍ଟ କରିଛନ୍ତି ଯେ ମହାମାରୀ ଅନ୍ତ ହବାର ସମୟ ବହୁତ ଦୂରରେ ଅଛି।
ଓକେ, ବିଲକୁଲ ଏ ସ୍ଥିତି କୋଉଠି ନା କୋଉଠି ଚିନ୍ତାଜନକ ସ୍ଥିତି। ଚୀନରେ ସଂକ୍ରମଣ ବଢ଼ୁଛି ଏବଂ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସୁଦ୍ଧା 11ଟି ସହର ଲକଡାଉନ ଏବଂ ପାଖାପାଖି 5 କୋଟି ଲୋକ ଲକଡାଉନରେ ଅଛନ୍ତି। ଆଗକୁ ଯଦି ଏ ସଂକ୍ରମଣ ବଢ଼େ, ତାହେଲେ ସ୍ଥିତି କୋଉଠି ନା କୋଉଠି ଭୟାନକ ହୋଇପାରେ ଚୀନରେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ କିମ୍ସର, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସବିଶେଷ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।